ରାଜ୍ୟରେ ଦିନକୁ ଦିନ ସରକାରୀ ସ୍ତରରେ ସରକାର ଚଳାଇବାରେ ଅସମର୍ଥ ହେଉଥିବା ଦେଖିବାକୁ ମିଳୁଛି। ସରକାରଙ୍କୁ ଆସିବା ପରେ ଯେଉଁସବୁ ଦିଗରେ ପ୍ରାଧାନ୍ୟ ଦେବା କଥା, ସେ ଦିଗରେ ନଜର ନ ଦେଇ ମନ ଇଚ୍ଛା କାର୍ଯ୍ୟ ଚଳାଇଛନ୍ତି ବିଜେପି ସରକାର। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ କୃଷକ ମିତ୍ରମାନେ ଆଜି ବଡ଼ମ୍ବା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। 6 ମାସ ହେଲା ପାରିଶ୍ରମିକ ପାଇନଥିବା ବେଳେ ସରକାରୀ ସ୍ତରରେ ଏମାନଙ୍କୁ ଅଣଦେଖା କରାଯାଉଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସିଆର୍ପି, ଏମ୍ବିକେ।
ଆମେ ଧାରଣା ଦେବାର ମୂଳ କାରଣ ହେଲା ଯେ ଆମେ ପ୍ରାଣୀ ମିତ୍ରମାନେ ଦୀର୍ଘ ସମୟ ଧରି ଓଏଲ୍ଏମ୍ ପାଇଁ କାମ କରି ଆସୁଅଛୁ। ମାତ୍ର ଆମର ଆଗରୁ ଫିକ୍ସ ସାଲାରୀ ଥିଲା। ବର୍ତ୍ତମାନ ସରକାର ଆମକୁ ଇନସେଣ୍ଟିଭ୍ ହିସାବରେ ଦରମା ଦେବାକୁ କହୁଛନ୍ତି, କିନ୍ତୁ ଆମେ ତାହା ନେବାକୁ ଚାହୁଁନାହୁଁ। ଆମେ ସରକାରଙ୍କ ବିରୁଦ୍ଧରେ ଯିବାକୁ ବି ଚାହୁଁନାହୁଁ। ତେଣୁ ଆମେ ଆଜି ଗଣଧାରଣାରେ ବସିଛୁ, ସରକାର ଯେପରି ଆମକୁ ଚାହିଁ ଆମର ଇନସେଣ୍ଟିଭ୍ ଦରମା ବନ୍ଦ କରି ଆଗରୁ ଯେମିତି ଦରମା ଦେଉଥିଲେ ଫିକ୍ସ ସାଲାରୀ, ସେଇ ହିସାବରେ ଦେଲେ ଆମେ ଖୁସି ହେବୁ।
ଆଜି ଆମେ ଗଣଧାରଣା ଏଇଥିପାଇଁ ଦେଲୁ, 6 ମାସ ହେଲା ଦରମା ପାଇନାହୁଁ। ଆଉ ଯେଉଁ ଦରମା ସରକାର ଆମକୁ ପଇଠ କରିଛନ୍ତି, ସେ ଇନସେଣ୍ଟିଭ୍ ଭାବରେ କହୁଛନ୍ତି ନେବା ପାଇଁ। ଆମେ କାମ କରୁଛୁ, ଇନସେଣ୍ଟିଭ୍ ଭାବରେ କୌଣସି ଦରମା ନେବୁ ନାହିଁ ବୋଲି ଆମର ପ୍ରତିଜ୍ଞାବଦ୍ଧ ହୋଇକି ଆମେ ଆଜି ଗଣଧାରଣାରେ ବସିଛୁ। ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି, ଇନସେଣ୍ଟିଭ୍ ବନ୍ଦ କରିବା, ସ୍ଥାୟୀ ଇଏ ଫିକ୍ସ ସାଲାରୀ ଦେବା। ଆଉ ଆଞ୍ଚଳିକ ମଞ୍ଚ ଜରିଆରେ ଯେଉଁ ସିଆର୍ପି ମାନେ କାମ କରୁଛନ୍ତି, ସେ ସିଆର୍ପି ମାନେ କେବେ ହେଲେ ବାଦ ପଡ଼ିବେ ନାହିଁ। ରେଭିନ୍ୟୁ ଭିଲେଜ ଅନୁଯାୟୀ ଯେଉଁ ରିଷ୍ଟ୍ରକ୍ଚର କରିବାକୁ କହିଛନ୍ତି, ସେ ରିଷ୍ଟ୍ରକ୍ଚରକୁ ବନ୍ଦ କରିବା ପାଇଁ। ଆମେ କୌଣସି ବିକ୍ଷୋଭ କରୁନାହୁଁ କି କ'ଣ ସରକାରଙ୍କ ଏଗନେଷ୍ଟରେ ଆମେ ଯାଉନାହୁଁ। ଆମେ କାମ କରିବୁ। ସରକାର ଆମ ପାଖରେ, ଆମେ ସରକାରଙ୍କ ପାଖରେ। ଆମେ କାମ କରିବୁ। ଯାହା ବି କାମ ଦେଲେ, ଅନଲାଇନ୍ କାମ ହେଉ, ଅଫଲାଇନ୍ କାମ ହେଉ, ସବୁ କାମ ଆମେ କରିବୁ। କିନ୍ତୁ ଆମର ଫିକ୍ସ ସାଲାରୀ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର। ସମସ୍ତ ସିଆର୍ପି ଆଞ୍ଚଳିକ ମଞ୍ଚରେ ଯେମିତି କାମ କରୁଥିଲେ କରିବେ, ଆଉ କୌଣସି ସିଆର୍ପି ବାଦ ପଡ଼ିବେନି।
ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।